କି ମାଛ ଲୋ?
ଇଣ୍ଡୋନେସିଆ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଶୀତୁଆ ସକାଳକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଶୀତକୁ ଏନ୍ଜୟ କରୁଥିବେ ମୁଁ ଭାବୁଛି। ଆମେ ବି ଥରି ଥରିକା ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଡେରି ନ କରିକି ଜଲ୍ଦି ଆରମ୍ଭ କରିବା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦରୁ ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଶୀତ ଶୀତ ସକାଳ ଟିକେ କିଛି ଆରମ୍ଭ କରିଦେବା। ମା ତ ନିଆଁ ଲଗେଇକି ସେଠି ବସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ଉଦୟ ହେଇକି ପୁରା କେତେ ସୁନ୍ଦର କିରଣ ପଡ଼ୁଛି ପୁରା। ଦେଖନ୍ତୁ ଲାଇଟ୍ ପୁରା। ତାପରେ ଏଇଠି ସବୁ ଦେଖନ୍ତୁ ଛେଳିମାନେ। ଏଇଠି ସେଦିନ ସଫା କରିଦେଇଥିଲୁ। ଛେଳିମାନେ ଏଠି ଖରା ବାଜିବ ବୋଲି ଏଠି ତାଙ୍କୁ ଏବେ ବନ୍ଧା ହେଉଛି, ସଫା କରାହେଇଛି। ମା ଛେଳିମାନଙ୍କ ପାଇଁ ନିଆଁ ଜଳେଇ ଦିଅନ୍ତି ସକାଳୁ ସକାଳୁ, ତାପରେ ଛେଳି ଛାଡ଼ନ୍ତି। ଆଉ କେମିତି ଅଛ ରେ ସମସ୍ତେ? କେମିତି ଅଛ? ଶୀତଲ କେ ଗଲା? ବୈଶାଖୀ ଦେଖନ୍ତୁ, ବୈଶାଖୀର ଅବସ୍ଥା କ'ଣ ହେଇଛି। କ'ଣ ହେଲା ଲୋ? ଶୀତର ପୁରା ଟାଙ୍କୁରି ଯାଇଛି। ମା ଏଠି ନିଆଁ ଲଗେଇଥିଲେ, ଲିଭିଗଲାଣି। ଆଉ ଦେଖନ୍ତୁ ଆମର ବୁଢ଼ୀ ମଣିଷଟାକୁ, ମୋ ନାନୀକି ଦେଖନ୍ତୁ। ମୋ ମା ପୁରା କଣ୍ଟା ଫଣ୍ଟା ସଫା କରିଦେଇଛନ୍ତି ଏଇଠି ନିଆଁ ଲଗେଇକି। ଉଫ୍, ଆମ ବାଉଁଶ ବୁଦା ଗଛ ମୂଳ ପୁରା ସଫା ହେଇଗଲାଣି। ଓଃ, ନିଆଁ ପାଖକୁ ଆସିଲାକୁ କି ଶାନ୍ତିରେ। ଦେଖନ୍ତୁ, ନିଆଁ ଜଳେଇ ଦେଇଛୁ ଆମେ। ତ ଆପଣମାନେ କେମିତି ଶୀତକୁ ଏନ୍ଜୟ କରୁଛନ୍ତି, କମେଣ୍ଟ କରିକି ଜଣେଇବେ। ଏବେ ଟିକେ ନିଆଁ ପିଇଦେବା ନା କ'ଣ କହୁଛୁ? ନିଆଁ ପୁଆଁ ସରିଲା, ଏବେ ମୁଁ ଚାଲିଲି ଘରକୁ। ଘର କିଛି କାମ କରିଦେବା। ତ ଚାଲନ୍ତୁ। ହ୍ୟାଲୋ, ଦେଖନ୍ତୁ ସାଙ୍ଗମାନେ, ନାନୀଙ୍କର ନିଦ ଭାଙ୍ଗିନି, ପୁରୀ ବେଲି ବେଲି ଶୋଇ ପଡ଼ିଲେଣି। ଏଇ ଦେଖନ୍ତୁ, ଶୋଇପଡ଼ ଶୋଇପଡ଼। ଦେଖନ୍ତୁ କେମିତି ପୁରୀ ଫୁଲି ଯାଇଛି ରେ। କ'ଣ କହୁଛୁ, ନିଦ ଭାଙ୍ଗିଲେ କି? ବକର ବକର ହଉଛୁ, ମୁଁ ଆଜି ପଳେଇମି ବୋଲି। ନା, ପୁରୀ ପୁଡ଼ି ଦେଲି ମୁଁ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ସଣ୍ଡେର। ଆଜି ମୁଁ ତ ଆଜି ଘରକୁ ଯିବି, ଶାଶୁ ଘରକୁ, ସେଇଥିପାଇଁ ସଣ୍ଡେରେ ନାନୀ କ'ଣ କ'ଣ ସବୁ କରିକି ଦେଉଛନ୍ତି, କ'ଣ କ'ଣ ଖାଉଛୁ, ମୁଁ ଆଜି ଫାଷ୍ଟ ଲାଷ୍ଟ ଯାଇ ଦେଖେଇଦେବି ଘର ଯେତିକି। ତ କେଉଁଠୁ ଆରମ୍ଭ ହେଉଛୁ ମୁଁ ଦେଖେଇବି, ପୁରୀଟା ଛାଣି ସାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପଳେଇମି ବୋଲି ଆମ ବାବୁ କ'ଣ ଆଣିଛି, ତାଳ ଗଛର କ'ଣ ଡେଙ୍ଗା ଦେଖାଯାଉଛି। ତା ଭଉଣୀ ତୁ ତୁ କରିଦେଉଛି, ଖାଇବୁ। ମୋର ବି ଭାଇଲୋ ସିଏ। କ'ଣ ଆଣିଛୁ ବାବୁ? ମାଛ ଆସିଛି ଆଜି। ମାଛ, ଆଜି ମାଛ ହବ। ଆସିଲା ପାଖରୁ କି ମାଛ କହୁନୁ?
କି ମାଛ ଲୋ? କି ମାଛ ଲୋ? କି ମାଛ ଲୋ?
ଇଣ୍ଡୋନେସିଆ। ଇଏ ଗୋଟେ ମାଛ ଅଛି କି?
ଦେଶକୁ ପଳେଇବା।
ଆଜି ତାହେଲେ ଆମେ ଅଲଗା ଦେଶକୁ ଖାଇ ଖାଇକି ପଳେଇବା। ତ ମାଛ ଆସିଛି, ଆଜି ମାଛ ହବ। ଆସିଲା ପାଖରୁ ଚିକେନ୍ ଖାଇଥିଲି ବହୁତ, ମାଛଟା ଖାଇନି ବୋଧେ। ଆଜି ମାଛ ଖାଇମି ଆଉ।
ମାଛ ଖାଇନୁ ଲୋ ମିଛେଇ?
ଖାଇଛି, ଇଣ୍ଡୋନେସିଆ ମାଛ ଖାଇନାହିଁ। ବାବୁ କହିଲା ପରା ଇଣ୍ଡୋନେସିଆ ମାଛ। ଖାଲି ସମୁଦ୍ରୀ ମାଛ ମୁଁ କିଛି ଖାଇନି ନା ଲୋ, ସମୁଦ୍ର କଡ଼ର ଖାଲି ଖା। ଖାଲି ଆଜି ଖାଲି ଖାଇବା ହେଉଛି। ସକାଳ ପାଖରୁ ଚୁଲି ଲାଗିଛି, ଚୁଲି ଲିଭି ନାହିଁ। ହଉ ତାହେଲେ ଫ୍ରେଣ୍ଡସ୍, ଆମେ ଜଲ୍ଦି କରିଦିଏ, ଦେଇକି ଖାଇବୁ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ପୁରୀ ହେଇଯାଇଛି। ମୁଁ ଏବେ ପୁରୀ ଆଉ ମ୍ୟାଗି ଖାଉଛି, ମାନେ ସକାଳର ପ୍ରଥମ ଖାଦ୍ୟ ମୋର। ତାପରେ ନେକ୍ସଟ କ'ଣ କ'ଣ ଖାଉଛି ଆପଣମାନଙ୍କୁ କହିବି। ଆଉ ପୁରୀ ମୁଁ ଆଗ ଖାଇସାରିଲିଣି। ପୁରୀ ବହୁତ ସୁନ୍ଦର ହେଇଛି।
ନାନୀ ଛାଣୁଛନ୍ତି, ମୁଁ ଖାଉଛୁ ଗରମ ଗରମ, ଭାରି ଟେଷ୍ଟ ମ୍ୟାଗି ସାଙ୍ଗକୁ ପୁରୀ। ତ ମୁଁ ଖାଇଦିଏ, ମୁଁ ଆଗେ ଖାଉଛି, ଆଉ କେହି ଖାଇନାହାନ୍ତି, ଖାଇଦିଏ ଆଗେ। ତ ସାଙ୍ଗମାନେ, ଏବେ ଆମେ ପଖାଳ ଖାଇବୁ। ବାହାରେ ବସିଯାଇଛୁ ପଖାଳ ଖାଇବା ପାଇଁ ଖରାରେ। ପଖାଳ ସାଙ୍ଗକୁ ଶାଗ ଖରଡ଼ା ଆଉ ହେଲା ଶୁଖୁଆ, ଶୁଖୁଆ ପତ୍ର ପୋଡ଼ା ପତୁଆ, ଆଉ ହେଲା ଏଇଟା ମୁଠି ଶାଗ, ଆଉ ଏଇଟା ଲାଉ ଆଳୁ ପୋଇ ଘାଣ୍ଟ ସବୁ। ଆଉ ଏଠି ବାବୁ ଏମାନେ ଦୁଇ ଜଣ ଖାଉଛନ୍ତି, ତାଙ୍କର ସଳାମେଣି। ଆମେ ଏଇଠି ଏବେ ଦୁଇ ଭଉଣୀ ବସିବୁ ଖାଇବ। ଆଜା। ତ ସାଙ୍ଗମାନେ, ଆମେ ଏବେ ସବୁ ଖାଇତେ ବସିଯାଇଛୁ ପଖାଳ। ବାହାରେ ବସିଛୁ ଦେଖନ୍ତୁ ଖରାର। ଆଉ ପଖାଳ ସାଙ୍ଗକୁ ତ କହିଦେଲି କ'ଣ କ'ଣ ଖାଉଛେ। ଆଉ ନାନୀ ତ ଖାଇବା ଆରମ୍ଭ କରିଦେଇଛନ୍ତି। ବାବୁ ଖାଇ ଖାଇକା ମୋବାଇଲ ଦେଖୁଛି, ଆଉ ତ ଖାଉଛନ୍ତି। ଆଉ ମୁଁ ଖାଇନି, ଏବେ ଖାଇବି। କେମିତି ହେଇଛି ସବୁ ଆଇଟମ୍? ମୁଁ ସବୁ ରୋଷେଇ କରିଛି ସତ। ଶାଗ ପଖାଳ ଭାରି ଟେଷ୍ଟ, ଶୀତ ଶୀତୁଆ ସକାଳ। ଆଉ ଶୁଖୁଆ ପତୁଆ। ତୁ କହୁନୁ, ତୋତେ କେମିତି ଟେଷ୍ଟ ଲାଗୁଛି ନା ତୋତେ ଖରାପ ଲାଗୁଛି?
ଭଲ।
ନାନୀକି ସବୁ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆମର ତରକାରୀ ହେଇଯାଇଛି, ମାଛ ଆଉ ଭାତ।
ଚାରିଟା ଥାଳି କି ଦୁଇଟା ତାଟିଆ?
ନା, ଭାତ ମାଛ ଆସୁଛୁ, ନାନୀ ପୁରା ନେଇକି ଆସିଲେ। ଏବେ ପୁଣି ଆମେ ଖାଇବୁ, ତାପରେ ଆମେ ବାହାରିବୁ ଘରକୁ।
କେତେ ଖାଉଛ ତ?
ଖାଲି ଖାଇବା।
ନଅଟା।
ଆଉ ମୋର ଦେଖନ୍ତୁ ମାଛ ମୁଣ୍ଡ ଭଜା। ତ ସାଙ୍ଗମାନେ, ଆମେ ଏବେ ଖାଇତେ ବସିଯାଇଛୁ ଗରମ ଭାତ ମାଛ ଝୋଳ। ଦେଖନ୍ତୁ ସମସ୍ତେ ଖାଉଛନ୍ତି, ମୁଁ ଖାଲି ବସିକି ଭିଡ଼ିଓ କରୁଛି। ମୁଁ ବି ଖାଇବି, ମୋ ଭାତ ଏଇଠି ରହିଛି।
ଖାଇକି ସାରିଦବା।
ଖାଇକି ସାରିଦେ। ଦେଖ ନା, ତୋର କେତେ ବଡ଼ ମାଛ ପିସ୍ ଟିକେ ଦେଖ।
ତୋର ଦେଖୁନୁ।
ନା ନା, ମୋ ପାଇଁ ଦେଖିବି। କିଏ ଖାଇବା ଆସ, ମାଛ ଝୋଳ ଗରମ ଭାତ। ତ ଆମେ ଏବେ ଖାଇଦେବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମୁଁ ଏବେ ବାହାରି ସାରିଲିଣି ଘରକୁ। ମୋ ନାନୀର ମୁହଁ ଆମ୍ବୁଲ ହେଇଯାଇଛି।
ଆମ୍ବୁଲ ହେଇନି, ଆମିଳା।
ଆମିଳା ହେଇଯାଇଛି, ଆମିଳା।
ଆମିଳା ଅଠିଲା ହେଇଯାଇଛି। କିସ ନା ଆମିଳା ଅଠିଲା।
ନାନୀ କହୁଛୁ ସବୁଦିନ ତୁ ରହିଥା ମୋ ପାଖର, ହଁ ନା?
ତୋ ଶାଶୁଘର ଲୋକ ଆସିକି ମୋତେ ବାନ୍ଧିକି ନେଇଯିବେ ତୋତେ ଯଦି ରଖିବି।
ତ ଆମେ ଏବେ ବାହାରି ସାରିଲୁଣି। ମୋ ମା ସେଇଠି ଭିତରେ ଧୀରେ ସେ ଛିଡ଼ା ହେଇଛନ୍ତି, ଆଉ ମୁଁ ବାହାରି ସାରିଲିଣି। ଆଉ ବାବୁ ଆମ ସାଙ୍ଗରେ ଯିବ। ଖାଇକି ଆମେ ବାହାରିଲୁ। ଏଗୁଡ଼ା ଟିକେ ଭଲ ହେଇଗଲା, ମୋର ମୁହଁ ଘା ହେଇଯାଇଥିଲା, ଟିକେ ଭଲ ହେଇଗଲାଣି। ତ ଆମେ ଚାଲିଲୁ। କାଲିଠୁ ଆପଣମାନଙ୍କୁ ଆମ ଶାଶୁଘର ଭିଡ଼ିଓ ଦେଖିବାକୁ ମିଳିବ। ନା ନା, କାଲି ମାନେ ଏଠିକା ଭିଡ଼ିଓ ଦେଖିବାକୁ ମିଳିବ, ତାପରେ ସେଠିକାର।
କେତେ ବାଟ?
ତ ଦେଖନ୍ତୁ, ଆମେ ସବୁ ବାହାରି ସାରିଲୁଣି। ଆମ ବାବୁ ସେ ସେଇଠି ରହି ବ୍ୟାଗ୍ ପୁରା ରେଡ଼ି। ତତେ ବିଦା କରିଦେବା ଆଜି ତ, ମତେ କ'ଣ ବିଦା କରିବୁ? ଏଠିକି ଆସୁନୁ ମା, ଫଟୋ ଗୋଟେ ଉଠେଇବା। ଆଉ ମୁଁ ଆସିବିନି ପରା। ଆସୁନୁ ଏଇଠି ପାଖକୁ। ଆମେ ରିଏଲ୍ ଦେଖ, ଖରା ହଉଛୁ।